ସନ୍ଧ୍ୟା 8ଟା ସମୟରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ରହିବେ। ଦିନ ତମାମ ଦୀପ ଜାଳିବେ, ତା ସହିତ ସେଇ ଭଜନ ସମାରୋହ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତାପରେ ମହାଦୀପ ଉଠିଲା ପରେ ଏଠାରେ ଆମେ ପ୍ରସାଦର
ମାସି ଭାଇ ପୋଇକେରା ନୀଳକଣ୍ଠେଶ୍ୱର ଆମର ସେଟାକୁ ଠାକୁରଙ୍କ ପାଖକୁ ଆସି ତାଙ୍କ କମିଟି ମେମ୍ବରଠୁ ସାରଙ୍କଠୁ ଟିକେ ବୁଝିବା, ପ୍ରତିକ୍ରିୟା ଟିକେ ନେବା, ଦେଖିବା ଭାଇ କ'ଣ କହୁଛନ୍ତି ଆଜ୍ଞା।
ମୁଁ ସର୍ବପ୍ରଥମେ ଆଜିର ଏ ପବିତ୍ର ଜାଗର ଦିବସରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ ପୀଠ ଓଡ଼ିଶାର ଏକ ପବିତ୍ର ପୀଠ, ପୁରୀ ଜିଲ୍ଲା ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ପୋଇତରା ଗ୍ରାମ। ଏହି ଗ୍ରାମର ମହାନତା ଅନେକ ଦିନରୁ ପ୍ରସିଦ୍ଧି ଲାଭ କରିଛି। ଆମର ଏଠାରେ 1986-87 ମସିହାରୁ ଠାକୁର ପ୍ରସ୍ତୁତ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା। ଏଇ ମହାଦେବଙ୍କର, ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରସିଦ୍ଧି ବଢ଼ିଥିଲା ଯେତେବେଳେ ଆମ ଗ୍ରାମର ଲକ୍ଷ୍ମୀଧର ପଟ୍ଟନାୟକ, ଯାହାକି ଯିଏକି ବାବାଜୀ ମହାପ୍ରଭୁ ନାମରେ ପ୍ରସିଦ୍ଧ, ସେ ବିଗତ 60 ବର୍ଷ ହେଲା ଏଇ ମହାଦେବଙ୍କ ନିକଟରେ ରହି ସାପ ଏବଂ ବିଭିନ୍ନ ଜନ୍ତୁଜୁନ୍ଦାମାନଙ୍କର କାମୁଡ଼ାକୁ ଗଦ ମହୌଷଧି ଦ୍ୱାରା ଭଲ କରନ୍ତି ଏବଂ ଅନେକ ଲୋକ ଏଥିରେ ଉପକୃତ ହୋଇଛନ୍ତି, ଯଦ୍ୱାରା ଆମ ପୁରୀ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମଧ୍ୟ ବାବାଜୀ ମହାପ୍ରଭୁଙ୍କ ନାଁ ସହିତ ଆମ ଠାକୁର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରତିବର୍ଷ ଆମର ସେହି ଦିନଠାରୁ, ଠାକୁର ବସିବା ଦିନଠାରୁ ପ୍ରତିବର୍ଷ ଆମର ଏଇ ଜାଗର ଉତ୍ସବ ପାଳନ କରାଯାଏ ଏବଂ ଜାଗର ଉତ୍ସବକୁ ଯେଉଁ ଲୋକମାନେ ଉପକୃତ ହୋଇଛନ୍ତି ଏବଂ ଅନ୍ୟ ଭକ୍ତମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆମର ଏଠାରେ ଯୋଗ ଦେଇଛନ୍ତି। ଆଜି ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଭକ୍ତମାନେ ଲାଇନ୍ କରି ଦିନ ସକାଳ 7ଟାରୁ ଠିଆ ହେଲେଣି ଏବଂ ଶୃଙ୍ଖଳାର ସହିତ ଯାଉଛନ୍ତି, ଦର୍ଶନ କରି ମଧ୍ୟ ଖୁସିରେ ଫେରୁଛନ୍ତି। ଏଠାରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବ୍ୟବସ୍ଥା କରିଛୁ ଲୋକମାନଙ୍କ ପାଇଁ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଛୁ, ପ୍ରତିବର୍ଷ ମଧ୍ୟ ହୁଏ ଏବଂ ଲୋକମାନେ କିଭଳି ଶୃଙ୍ଖଳାର ସହିତ ଦର୍ଶନ କରି ଯିବେ, ସେଥିପାଇଁ ମନ୍ଦିର କମିଟି ତରଫରୁ ଆମେ ପୋଲିସ ବ୍ୟବସ୍ଥା କରିଛୁ। କମିଟି ସଦସ୍ୟମାନେ ମଧ୍ୟ ଅଛନ୍ତି। ସମସ୍ତ ସୁବିଧା ଆମେ ଭକ୍ତମାନଙ୍କ ପାଇଁ କରିଛୁ, ଯେଉଁଭଳି ଭାବରେ ଭକ୍ତମାନେ ଏଠାରେ ସୁବିଧାରେ ଦର୍ଶନ କରି ଠାକୁରଙ୍କୁ ଯିବେ ଏବଂ ଆମର ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କ ନାମକୁ ସୁଦୂର ପ୍ରସାରୀ କରିବେ। ଏହି ଅନୁଷ୍ଠାନ ଆଜ୍ଞା ବିଗତ 60-70 ବର୍ଷର ଏବଂ ଅନୁଷ୍ଠାନ ପ୍ରସିଦ୍ଧି ଲାଭ କରିଛି ଆମର ବାବାଜୀ ମହାପ୍ରଭୁଙ୍କ ପାଇଁ, ସାପ ଝଡ଼ା ପାଇଁ। ଏଠାରେ ଆମର ଯେଉଁ ଖରା ତାତି ବଢ଼ିବ, ତେଣୁ ଯେଉଁ ଭକ୍ତମାନେ ତୃଷାର୍ତ ହେବେ, ତା ପାଇଁ ଆମର ଯୁବକ ଗୋଷ୍ଠୀ ଆମ ଗାଁର କମିଟିର ସେମାନେ ଆମେ ଟଙ୍କ ତୋରାଣି ବ୍ୟବସ୍ଥା କରୁଛୁ। ଦେଖନ୍ତୁ ଆପଣମାନେ। ତେଣୁ ଲୋକମାନେ ଆସିବେ ଏଠି, ଟଙ୍କ ତୋରାଣି ପିଇବେ, ନିଜର ତୃଷା ମେଣ୍ଟାଇବେ। ଆମର ଯୁବଗୋଷ୍ଠୀମାନେ ସମସ୍ତେ ଅଛନ୍ତି ଏଠି। ଏମାନେ ମଧ୍ୟ ହୋଲ୍ ଡେ ରହିବେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ ଲୋକମାନଙ୍କ ସୁବିଧା ପାଇଁ। ଆମର ଏ ବଡ଼ ଭାଇ, ଏ ପିଲାମାନେ ଏଠି ଆମର ଦହି ସରବତ ଦିଆହେଉଛି ତୃଷାର୍ତମାନଙ୍କୁ ଆମ ଅନୁଷ୍ଠାନ ତରଫରୁ।
ଏଠାରେ ଡେଉଁରିଆ ମିଳୁଛି। ବାବାଙ୍କ ପାଖକୁ ଆସନ୍ତୁ ଯିବା ଟିକେ। ଡେଉଁରିଆ ନେଲେ ଲୋକମାନେ କେତେ କେତେ ଉପକୃତ ହେଉଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା ବାବାଙ୍କଠାରୁ।
କୌଣସି ଛୁଆଁ ଛୁତି କିଛି ନାହିଁ। ଛୁତିକିଆ ହେଲା ପିନ୍ଧିବେ ଡେଉଁରିଆ, ଟିକେ ପଞ୍ଚାଅମୃତ କରିବେ। ପଞ୍ଚାଅମୃତରେ ଡେଉଁରିଆ ତକ ବୁଡ଼େଇବେ, ଡେଉଁରିଆ ତକ ପଞ୍ଚାଅମୃତରୁ କାଢ଼ିଦେବେ, ସେ ପଞ୍ଚାଅମୃତକ ପିଇଦେବେ। ଆମର ପ୍ଲାଷ୍ଟିକ ଆଉ ଲାଇଲନ ସୂତା ଛାଡ଼ି ଦେଇକିରି ସୂତାରେ ପିନ୍ଧିବେ। ଧଳା, କଳା, ନାଲି, ହଳଦିଆ ସୂତା, ଯେକୌଣସି ସୂତାରେ ପିନ୍ଧିବେ। ଆଉ 7 ଦିନ ଆଇଁଷ, ରସୁଣ, ପିଆଜ ବନ୍ଦ ରଖିବେ। 8 ଦିନ ବେଳକୁ ସବୁ ଖାଇବେ। ଡେଉଁରିଆର କୌଣସି ଛୁଆଁ ଛୁତି କିଛି ନାହିଁ। ଛୁତିକିଆ ମୁତିକିଆ କୌଣସି ତାର ଛୁଆଁ ନାହିଁ।
ମନ୍ଦିର ଭିତରେ ଟିକେ ଯିବା, ଠାକୁର ଟିକେ ଦର୍ଶନ କରିବା। ତ ମାଆଙ୍କର ଏଠି ମନ୍ଦିର ଅଛି, ଦେଖନ୍ତୁ।
ପୁରା ଏଇଠି ପଳେଇବ, ସେ ତାଙ୍କ ସାଙ୍ଗରେ ଯାଅ, ସେ ବାଙ୍କ ସାଙ୍ଗରେ ଯାଅ।
ଭାଇ ହେଉଛନ୍ତି ଆମର କମିଟି ମେମ୍ବର ଅଛନ୍ତି ଆମର। ଭାଇ ଗୋଟେ ଟିକେ ବୁଝିବା। ଭାଇ ଟିକେ କହିଲେ ବାବା।
ଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ମୃଗଧର, ବନ୍ଦେ ବସୁନାଗପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ। ମହାଶିବରାତ୍ରି ଜାଗର ଦେଉଳା ପଇତ୍ରା ନୀଳକଣ୍ଠେଶ୍ୱରଙ୍କ ନିକଟରେ ସାପ ଝଡ଼ାଝଡ଼ି ଯେତକ ଜୀବଜନ୍ତୁ ହେନତେନ ସମସ୍ତେ ଅଛନ୍ତି, କାମୁଡ଼ିବା ମଧ୍ୟ ଝଡ଼ାଝଡ଼ି ନିମନ୍ତେ ପ୍ରସିଦ୍ଧ। ଆଜି ବାବା ସ୍ୱୟଂ ବସିଛନ୍ତି ସେଠି। ଜାଗର ଯାତ୍ରା ଉପଲକ୍ଷେ ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ବୋଲ ଆନନ୍ଦ ଏକ।
ବାବାଙ୍କର ନୀଳକଣ୍ଠେଶ୍ୱର ବାବା। ଆପଣମାନେ ଦେଖିଲେ ଠାକୁରଙ୍କ ମନ୍ଦିର ଭିତର, ବାହାରେ ବି ଦେଖିଲେ, ତଥାପି ଦେଖିବା ଟିକେ ବାବାଙ୍କ ଚାରିପଟେ କ'ଣ ସବୁ ଅଛି। ପଡ଼ିଆ ପଡ଼ିଆ ଆଉ କିଛି ଦୋକାନ ବଜାର ବି ବସିଛି। ଆଜି ବହୁତ ବଡ଼ ଦିନ। ଆମର ଫ୍ୟାମିଲି ଆସିଛନ୍ତି, ଆମର ଫ୍ୟାମିଲି ଆମର ଆସିଛନ୍ତି। ଏଇଟା ମୋ ପୁଅ ବି ଆସିଛି, ଆମର ଝିଆରୀ ଆସିଛି, ପୁଅ ବି, ମୋ ସ୍ତ୍ରୀ ବି ଅଛନ୍ତି।
ଦୀପ ଦୀପ।
ଏଇ ଭିତରେ ପଶିକି ଏଇ ଭିତରେ ଆସ।